ପବିତ୍ର ଶ୍ରାବଣ ମାସରେ ସୋମବାରରେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କୁ ଜଳଲାଗି କରିବା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଜମିଛି ପୀଠରେ। ଆଜି ଭୋର ରୀତିନୀତି ଅନୁଯାୟୀ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ସରିବା ପରେ କାଉଡ଼ିଆ ଭକ୍ତମାନେ ସ୍ୱତନ୍ତ୍ର ବ୍ୟାରିକେଡ୍ ଯାଇ ବାବାଙ୍କୁ ଜଳଲାଗି କରିଛନ୍ତି। ଏଥିପାଇଁ ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ପୀଠରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଶେଷ କରି ଜଳପଥରେ ଆସୁଥିବା କାଉଡ଼ିଆଙ୍କ ସୁରକ୍ଷିତ ଯାତାୟାତ ପାଇଁ ଅଧିକ ସଂଖ୍ୟକ ମଟର ଚାଳିତ ଡଙ୍ଗା ନିୟୋଜିତ କରାଯାଇଥିବା ବେଳେ ନଦୀର ଉଭୟ ପାର୍ଶ୍ୱରେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ସେପରି ମନ୍ଦିର ପରିସରରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ସହିତ କାଉଡ଼ିଆ ଭକ୍ତଙ୍କ ଧାଡ଼ିରେ ଯେପରି ଯାଇ ଜଳଲାଗି କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ନିର୍ମାଣ କରାଯାଇଛି।
ନା କହିବେ?
ମନୋଜ କୁମାର ଦାସ। ଆମେ ପତ୍ରପୁରରୁ ପାଣି ନେଇକି ଆସିଲୁ। କାଲି ସକାଳ ଭୋର 5ଟା 15-20ରେ ବାହାରିଥିଲୁ, ଆସି ରାତିରେ ଆସି ପହଞ୍ଚିଲୁ। ବହୁତ କଷ୍ଟରେ ଆସି ପହଞ୍ଚିଛୁ। ଖରା ବି ବହୁତ ଜୋର ହେଇଥିଲା।
ତଥାପି ଯେଉଁ ଜଳ ଲାଗି ଆଉ ଯେଉଁ ଜଳ ଲାଗି
ଆଜ୍ଞା? ସେଟା ତ ବହୁତ ଶାନ୍ତି ଶୃଙ୍ଖଳା ଫାଙ୍କା ଅଛି ଏଥର ନା। ଏଥର ଲୋକ ବି ବିଶେଷ ଲୋକ ନାହାନ୍ତି। କରୋନା ପିରିୟଡ଼ ଠାରୁ ଟିକେ ଲୋକ ଡାଉନ୍ ହେଇଯାଇଛନ୍ତି। କିନ୍ତୁ ପ୍ରଥମ ପାଳି ଯାଉ ମନ୍ଦିରକୁ ଆସି ଖୁସି ଲାଗିଲା, ବାବାଙ୍କ ଦର୍ଶନ ବି ମିଳିଗଲା।
କେମିତି କ'ଣ
କରି ତ ମୁଁ ତ ଆଜିକା ଡେଟ୍ରେ ମୋ କଥା ମୁଁ କହିଲେ, ମୁଁ ଜଳ ଲାଗି କରି ମୋ ମନସ୍ଥ ଯାହା ବି ରଖେ, ମୁଁ ତାକୁ ପାଇଛି।
ଯିଏ ଯାହା ମାନସିକ କରିଥାଏ ତା ପୂରଣ ହେଇକି
ମୋର ଯାହା ବି ମାନସିକ ମୁଁ ରଖିଛି, ପ୍ରତିବର୍ଷ ମୁଁ ପାଇଛି। ମୋର କୌଣସି ମାନସିକ ସେମିତି କିଛି ନାହିଁ। ଏଥର ବି ଆସିଥିଲି, ଗୋଟେ ମାନସିକ ରଖି ଯାଇଥିଲି ଗତ ବର୍ଷ। ଏ ବର୍ଷ ପୁରା ଆସିଛି ବାବାଙ୍କ ପାଖକୁ। ମୁଁ ବହୁତ ଖୁସି ଅଛି।
ହେଲା ଏ ଯେଉଁ ଆଜି
ଜୟ ବାବା ଆଖଣ୍ଡଳମଣି, ଦେବଦେବ ମହାଦେବ ବାବା ଆଖଣ୍ଡଳମଣିଙ୍କର ଶ୍ରାବଣ ଯାତ୍ରା ଆଜି ହେଉଛି ଦ୍ୱିତୀୟ ସୋମବାର। ଏ ଦ୍ୱିତୀୟ ସୋମବାରରେ ପ୍ରାୟ 5000 ଖଣ୍ଡ ଲୋକ ହେଇଛନ୍ତି, କାହିଁକିନା ଆମର ସଂକ୍ରାନ୍ତି ହେଉଛି 17 ତାରିଖ। 17 ତାରିଖ ଠାରୁ ଆମର ଯେଉଁ ବିରଜା ପାଞ୍ଜି ଆଉ ଜଗନ୍ନାଥ ପାଞ୍ଜି, ବିରଜା ପାଞ୍ଜିରେ ହେଉଛି 17 ତାରିଖ ସଂକ୍ରାନ୍ତି କତିରୁ ଧରନ୍ତି। ଆଉ ପୂର୍ଣ୍ଣିମା ପକ୍ଷ ଯେଉଁମାନେ ଧରନ୍ତି, ପୂର୍ଣ୍ଣିମା ପ୍ରକାର ଆଜି ହେଉଛି ଦ୍ୱିତୀୟ ପାଳି, ଯାହାଫଳରେ କି ଲୋକ ସଂଖ୍ୟା ହେଉନାହାନ୍ତି। ଯାହା ଆମର ଜଗନ୍ନାଥ ପାଞ୍ଜି ଯେଉଁମାନେ ପାଳିଛନ୍ତି, ସେଇମାନେ ଆସି କେବଳ ହିଁ ଜଳ ଦେଉଛନ୍ତି। ସଂକ୍ରାନ୍ତି ହିସାବରେ ଆପଣ 17 ତାରିଖ କତିରୁ ପ୍ରାୟ ସବୁ ଜିଲ୍ଲାରୁ ଲୋକ ଆସିବେ ବାବାଙ୍କ କତିରେ ପାଣି ଢାଳିବେ।
ଲିପନ କୁମାର ବେହେରା।
କେଉଁଠୁ ଆସିଥିଲେ ପାଣି ଉଠେଇକି?
ଭୁବନେଶ୍ୱରରୁ। ଶାନ୍ତିରେ ପୁରା ହେଇଛି। ଆସିଲୁ ଆମେ 4-5 ଦିନ ହେଲା ଏଠିକି ଆସିଲୁ ଆମେ ଭୁବନେଶ୍ୱରରୁ ଚାଲି ଚାଲିକା ଆଉ ଗଡ଼ଗଡ଼ିଆ।
ଗଡ଼ଗଡ଼ିଆରୁ ଉଠେଇଲେ, କେମିତି କ'ଣ?
ଚାଲି ଚାଲିକା ଏମିତି ଠାକୁରଙ୍କ ମହିମାରୁ ଆସିଲୁ ଚାଲିକି ଆଉ।
କେତେ ଲାଗିଲା, କେତେ ସମୟ?
ଆଜି 5 ଦିନ ଲାଗିଗଲା।
କେତେ ମାନେ କେତେ ଲୋକ ଗଡ଼ଗଡ଼ିଆରୁ ପାଣି ଉଠେଇକି ଆସିଛନ୍ତି?
ଆମେ ଆସିଲୁ 7 ଲୋକ।
କେତେ ବର୍ଷ ହେଲା ଆଇଲେଣି?
ଆମେ ଏଠିକି 2 ବର୍ଷ ହେଲା ଏଠି।
ତଥାପି
ଭଲ ବାବାଙ୍କର ମହିମା। ଆମର ତ ଏଠି ଦେଖିବାକୁ ଗଲେ ପୂଜା ଅର୍ଚ୍ଚନା ସବୁ ଭଲ ରହିଲା ଆମର, କିଛି ଅସୁବିଧା ବି ନାହିଁ, ସବୁ ଠିକ୍ ଠାକ୍ ହେଇଛି।
ମାନେ ଯାହା ମାନସିକ ଯିଏ କରିଥାନ୍ତା ପୂରଣ ହୁଏ କି ନାହିଁ?
ଆସିଥିଲୁ ଗୋଟେ ବର୍ଷ, ଠିକ୍ ଲାଗିଲା ବୋଲି ଆଉ ଥରେ ଆସିଲୁ ଏଠି। ଠାକୁରଙ୍କ ମହିମା, ଫେରେ ଆସିଲୁ ଆଉ ଥରେ। ଆଉ ହେଲା ବୋଲି ଆଉ ଥରେ ଏଠି ଆସିଲୁ। ଆଉ ମାନସିକ ରଖିଛୁ ବୋଲି ତ ଏଠି ଆସିଲୁ ନା। ଠାକୁରଙ୍କ ଆହୁରି ମାନସିକ ଅଛି, ଯଦି ବି ହେଲା ପୁଣି ଆଉ ଥରେ ଆସିପାରିବୁ ଆମେ।
ଠିକ୍ ଅଛି।
ବାବା ଆଖଣ୍ଡଳମଣିଙ୍କ ପୀଠରେ ଯେଉଁ ପବିତ୍ର ଶ୍ରାବଣୀ ମହୋତ୍ସବ ପ୍ରତିବର୍ଷ ପରି ଚଳିତ ବର୍ଷ ମହାସମାରୋହରେ ପରିପାଳିତ ହେବ। ଆପଣଙ୍କର ଜାଣିଛନ୍ତି, ଜୁଲାଇ 3 ତାରିଖ ପାଖରୁ, ପୂର୍ଣ୍ଣିମା ଠାରୁ ଏହି ଶ୍ରାବଣୀ ମହୋତ୍ସବ ଆରମ୍ଭ ହୋଇଛି। ଆଜି ହେଉଛି ଦ୍ୱିତୀୟ ସୋମବାର। ଏହି ଦ୍ୱିତୀୟ ସୋମବାର ଉପଲକ୍ଷେ ଆପଣଙ୍କର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର କାଉଡ଼ିଆ ଭକ୍ତ ଆସିଛନ୍ତି। ଯେଉଁମାନେ ପୂର୍ଣ୍ଣିମାକୁ ନେଇ ଜଳଲାଗି କରୁଛନ୍ତି, ସେମାନେ ଆଜି ମଧ୍ୟ ଜଳଲାଗି କରିବାକୁ ପୀଠକୁ ଆସିଛନ୍ତି ଏବଂ ଯେଉଁମାନେ ସଂକ୍ରାନ୍ତିକୁ ନେଇକି ଜଳଲାଗି କରିବେ, ସେମାନେ ଆଗକୁ ଆସିବେ। ଆପଣଙ୍କର 17 ତାରିଖ ପାଖରୁ ସଂକ୍ରାନ୍ତି ପଡ଼ୁଛି। କିନ୍ତୁ ଚଳିତ ବର୍ଷ ଗୋଟେ କଥା ଅଛି ଯେ ଯେହେତୁ ମଳ ପଡ଼ୁଛି, ସେଇ ମଳକୁ ନେଇକି କିଛି ଭକ୍ତ ହୁଏତ ଯେ ଆପଣଙ୍କର ଯେଉଁ ମଝି ସୋମବାର ମାନଙ୍କରେ ଜଳଲାଗି କରି ନପାରନ୍ତି। ତେଣୁ ଆପଣଙ୍କର ଏଇ ଯେଉଁ ସୋମବାର ଆରମ୍ଭ ହୋଇଛି, ଶ୍ରାବଣୀ ସୋମବାର, ଆପଣଙ୍କର ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ଆପଣଙ୍କର 9 ଗୋଟି ସୋମବାର ହିସାବକୁ ଆସୁଛି। ଏଇ 9 ଗୋଟି ସୋମବାରରେ ଭକ୍ତମାନେ ନିଜ ନିଜର ଇଚ୍ଛା ଅନୁସାରେ, ସୁବିଧା ଅନୁସାରେ ସେମାନେ ଆସିକି ଜଳଲାଗି କରିବେ। ଆଉ ଆଜି ଦ୍ୱିତୀୟ ସୋମବାର ଉପଲକ୍ଷେ ଆଜି ପୀଠରେ ହଜାର ହଜାର ଭକ୍ତ ଜଳଲାଗି କରିଛନ୍ତି। ଆଉ ଏଇ ଶାନ୍ତି ଶୃଙ୍ଖଳାର ସହିତ ସେମାନେ ଯେଉଁ ବୋଲବମ୍ ଭକ୍ତମାନେ ବୋଲବମ୍, ହରହର ବମ୍, ହରହର ବମ୍ ଧ୍ୱନିରେ ପୀଠକୁ ପ୍ରକମ୍ପିତ କରି ଭକ୍ତିର ସହିତ ଜଳଲାଗି କରୁଛନ୍ତି। ଯେହେତୁ ଜଳଧାରା ପ୍ରିୟ ଶିବ, ଜଳ ଧାରଣ ତୁଷ୍ୟତି ଏବଂ ଜଳଧାରା ଦ୍ୱାରା ଭଗବାନ ଶିବ ସନ୍ତୁଷ୍ଟ ହୋଇଥାନ୍ତି, ସେଇଥିପାଇଁ ସେମାନେ ଆଜି ପୀଠକୁ ଆସିଛନ୍ତି ଏବଂ ଜଳଲାଗି କରୁଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।